ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡଲାଇନ୍ସ ଉପରେ।
ପୁଣି ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ପବନର ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, କନ୍ଧମାଳ, ଗଜପତି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୃହରକ୍ଷୀଙ୍କ ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆସନ୍ତା 19ରେ ମାମଲାରେ ପରିବର୍ତ୍ତନ ଶୁଣାଣି। ରାଜ୍ୟରେ କାର୍ଯ୍ୟରତ ଗୃହରକ୍ଷୀମାନେ ପୋଲିସ ସହ ମିଶି ସମାନ କାମ କରୁଥିଲେ ମଧ୍ୟ କମ୍ ପାରିଶ୍ରମିକ ପାଉଛନ୍ତି। ଗୃହରକ୍ଷୀମାନଙ୍କୁ ମିଳୁଥିବା 9000 ଟଙ୍କା ଭତ୍ତାରେ ଚଳିବା କଷ୍ଟକର ହୋଇପଡ଼ୁଛି। ଏହା ବାବଦରେ ଗୃହରକ୍ଷୀମାନେ ସରକାର ଏବଂ ହାଇକୋର୍ଟରୁ ନିରାଶ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଗୃହରକ୍ଷୀଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ବାବଦରେ ପୁନର୍ବିଚାର କରିବା ଲାଗି ରାଜ୍ୟ ସରକାରଙ୍କୁ ଆନ୍ତରିକତା ନିର୍ଦ୍ଦେଶ ଦେଇଛନ୍ତି। ହୋମଗାର୍ଡମାନଙ୍କର ପାରିଶ୍ରମିକ ବୃଦ୍ଧି ସଂକ୍ରାନ୍ତୀୟ ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 19 ତାରିଖ ରହିଛି ବୋଲି ଗୃହରକ୍ଷୀମାନେ ଜଣାଇଛନ୍ତି। ଓଡ଼ିଶାରେ ପ୍ରତିଷ୍ଠା ହେବ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ଓ ଗୋଟିଏ ସ୍କିଲ୍ ଏକାଡେମୀ। ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସିର 67ତମ ପ୍ରତିଷ୍ଠା ଦିବସ ଅବସରରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଲୋକସେବା ଭବନରେ କନଭେନସନ ସେଣ୍ଟର ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ଓଏମ୍ସି ପକ୍ଷରୁ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅନେକ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା। ରାଜ୍ୟର ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ। ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓ ଓଏମ୍ସି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ଓଏମ୍ସିର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ରାଜ୍ୟର ଅନେକ ବିକାଶ ସାଧନ ହେବା ସହ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁନରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ବ୍ରଜରାଜନଗର ଉପନିର୍ବାଚନ, ପଞ୍ଚାୟତ ଦାୟିତ୍ୱରେ ମାଳମାଳ ବିଜେଡି ନେତା। ଆସନ୍ତା 31 ତାରିଖରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଶାସକ ବିଜେଡି ଦଳ କଳେବଳ କୌଶଳ ଲଗାଇ ଏହି ସିଟ୍କୁ ପୁଣି ଥରେ ନିଜ କବ୍ଜାରେ ରଖିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଦଳର ମାଳମାଳ ନେତା, ବିଧାୟକ ଓ ମନ୍ତ୍ରୀ ଏବେ ବ୍ରଜରାଜନଗର ବିଭିନ୍ନ ପଞ୍ଚାୟତରେ ମୁତୟନ ହୋଇଛନ୍ତି। ସ୍ୱୟଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କରାୟତ୍ତ କରି ବିଜେଡି ଏକ ବୃହତ୍ ବ୍ୟବଧାନରେ ବିଜୟୀ ହେବାକୁ ଟାର୍ଗେଟ ରଖିଥିବା ବେଳେ ବିଜେଡିର ରଣନୀତି ଆଗରେ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରଚାର ଫିକା ପଡ଼ିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ସମସ୍ୟାର ସମାଧାନ ଦାବିରେ ଗଣମାଧ୍ୟମ ପ୍ରତିନିଧିଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ସମେତ ପୁରା ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ଏଠାରେ ରହିଛି ଅନେକ ସମସ୍ୟା। ବିଭିନ୍ନ ବର୍ଗରୁ ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଦାବି ହେଉଥିବା ବେଳେ ଏଥିରେ ବ୍ରହ୍ମପୁର ସହରରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ନିଜକୁ ସାମିଲ କରିଛନ୍ତି। ଖୁଚୁରା ଟଙ୍କାକୁ ନେଇ ଗଣ୍ଡଗୋଳ, ବ୍ୟାଙ୍କ ଆୟୋଜନ କଲା କଏନ୍ ମେଳା। ଅନେକ ସମୟରେ ଖୁଚୁରା ଟଙ୍କାର ବୈଧତାକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏପରିକି ଛୋଟ ଟଙ୍କିକିଆ ଓ 2 ଟଙ୍କିଆ କଏନ୍ ଚଳୁନାହିଁ କହି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ କହୁଛନ୍ତି। ଏହି ଖୁଚୁରା ଟଙ୍କାକୁ ନେଇ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ସ୍ଥାନୀୟ ୟୁକୋ ବ୍ୟାଙ୍କ ମିଳିତ ଭାବେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ଆୟୋଜିତ କଏନ୍ ମେଳାରେ ଏସ୍ଏଚ୍ଜି ବ୍ୟବସାୟୀ ଓ ଅନେକ ସାଧାରଣ ଲୋକ ଯୋଗ ଦେଇଥିଲେ। ଏହି ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତଙ୍କୁ ଖୁଚୁରା ଟଙ୍କା ଅଚଳ ହୋଇନଥିବା କହିଛନ୍ତି। ଏଥିସହ କେହି ବି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଖବର ସଂଗ୍ରହ ବେଳେ ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ। ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୁରୀରେ ଆକ୍ରମଣ ହୋଇଛି। ଖବର ସଂଗ୍ରହ ବେଳେ ଦୈନିକ ଖବରକାଗଜ ପ୍ରମେୟ କ୍ରାଇମ୍ ରିପୋର୍ଟର ବିକ୍ରମ ଆଚାର୍ଯ୍ୟଙ୍କୁ କିଛି ଯୁବକ ପ୍ରବଳ ମାଡ଼ ମାରିଛନ୍ତି। ଆକ୍ରମଣରେ ବିକ୍ରମଙ୍କ ମୁହଁ, ଛାତି ଓ ହାତରେ ଗଭୀର ଆଘାତ ଲାଗିଛି। ଏଥିପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3000 ଟଙ୍କା ପାଇଁ ଓପିଟିସିଏଲ୍ର ଡିଜିଏମ୍କୁ 5 ବର୍ଷ ଜେଲ୍। 3000 ଲାଞ୍ଚ ପାଇଁ ଓପିଟିସିଏଲ୍ର ଡିଜିଏମ୍କୁ 5 ବର୍ଷ ଜେଲ୍। ମାତ୍ର 3000 ଟଙ୍କାର ଲାଞ୍ଚ ନେଇ 5 ବର୍ଷର ଜେଲ୍ ଦଣ୍ଡ ପାଇଛନ୍ତି ଓପିଟିସିଏଲ୍ର ଡିଜିଏମ୍। ଏଥିସହ ତାଙ୍କୁ 40,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରାଯାଇଛି। ବାରିପଦାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏପରି ଐତିହାସିକ ରାୟ ଦେଇଛନ୍ତି। କୌଣସି ଭିଜିଲାନ୍ସ ମାମଲାରେ 5 ବର୍ଷ ଜେଲ୍ ଦଣ୍ଡ ମିଳିବା ରାଜ୍ୟରେ ସର୍ବୋତ୍ତ ପ୍ରଥମ ଘଟଣା ବୋଲି ସରକାରୀ ଓକିଲ ସୌରାଜ୍ୟ କୁମାର ରାୟ ସୂଚନା ଦେଇଛନ୍ତି। ଭାରସାମ୍ୟ ହରାଇ କେନାଲକୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟରେ। ଦୁର୍ଘଟଣାରେ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତା 19 ଓ 26ରେ ସମବାୟ ନିର୍ବାଚନ, ବରିଷ୍ଠ ନେତୃତ୍ୱଙ୍କ ସହ କଥା ହେଲେ ନବୀନ। ଆସନ୍ତା 19, 26ରେ ଦୁଇଟି ପର୍ଯ୍ୟାୟରେ ସମବାୟ ନିର୍ବାଚନ ହେବ। ଏନେଇ ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରିଚାଳନା ନେଇ 7 ଜଣିଆ କମିଟି ଗଠନ କରିଛି ବିଜେଡି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନିଟ୍ ରେଜିଷ୍ଟ୍ରେସନ ପାଇଁ ବଢ଼ିଲା ସମୟସୀମା। ନିଟ୍ ୟୁଜି 2022 ପାଇଁ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଏଣିକି ପ୍ରାର୍ଥୀମାନେ ମେ 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହା ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଥିଲା ମେ 15। ନେପାଳ ବିନା ଆମର ରାମ ମଧ୍ୟ ଅସମ୍ପୂର୍ଣ୍ଣ ଅଟେ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦିନିକିଆ ନେପାଳ ଗସ୍ତ ସାରି ଫେରି ଆସିଛନ୍ତି। ତାଙ୍କ ଗସ୍ତ ସମୟରେ ସେ ବୁଦ୍ଧ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ବୁଦ୍ଧ ମୁନିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ କହିଥିଲେ ଯେ ବୁଦ୍ଧ ହେଉଛି ଏକ ସାମୂହିକ ଆଚରଣ। ଗହମ ରପ୍ତାନୀ ଉପରେ ବ୍ୟାନ୍ ଘୋଷଣା ପରେ ଅସନ୍ତୋଷ ଚାଷୀ, ୟୁରୋପୀୟ ବଜାରରେ ହଲଚଲ। ଗହମ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ ପରେ ୟୁରୋପୀୟ ବଜାରରେ ଗହମର ମୂଲ୍ୟ ଆକାଶ ଛୁଆଁ ହୋଇପଡ଼ିଛି। ସୋମବାର ୟୁରୋପୀୟ ବଜାର ଖୋଲିବା ସହ ଗହମର ପ୍ରତି ଟନ୍ ମୂଲ୍ୟ 435 ୟୁରୋରେ ପହଞ୍ଚିଛି। ଚଳିତ ବର୍ଷ ଫେବୃଆରୀରେ ୟୁକ୍ରେନ୍ ବିରୋଧରେ ରୁଷର ଯୁଦ୍ଧ ଘୋଷଣା ଏବଂ ଏହା ଏଗ୍ରିକଲଚର ପାୱାର ହାଉସ୍ ଉପରେ ଆକ୍ରମଣ ପରେ ବୈଶ୍ୱିକ ସ୍ତରରେ ଗହମର ଚାହିଦା ପୂରଣ ହେବା ଉପରେ ଆଶଙ୍କା ସୃଷ୍ଟି ହୋଇଛି। ଶେଷ ହେଲାଣି ବୈଦେଶିକ ମୁଦ୍ରା ଭଣ୍ଡାର, ଜରୁରୀ ସାମଗ୍ରୀ କିଣିବାକୁ ଅସମର୍ଥ। ପଡ଼ୋଶୀ ଶ୍ରୀଲଙ୍କା ଏବେ ବଡ଼ ଭୟଙ୍କର ସ୍ଥିତି ଆଡ଼କୁ ଗତି କଲାଣି। ନିକଟରେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିବା ରାନିଲ ବିକ୍ରମସିଂଘେ କହିଛନ୍ତି ଯେ ଦେଶରେ ଆଉ ଗୋଟିଏ ଦିନର ପେଟ୍ରୋଲ ବାକି ରହିଛି। ଏହା ପୂର୍ବରୁ ଆଜି ସେ ଟିଭି ମାଧ୍ୟମରେ ଦେଶକୁ ସମ୍ବୋଧିତ କରି କହିଥିଲେ, ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଦେଶକୁ ଏଭଳି ସ୍ଥିତିରୁ ବାହାର କରିବା। ମହିଳା ଆଇପିଏଲ୍, ସ୍ମୃତି ମନ୍ଦାନାଙ୍କ ଟିମ୍ରେ ଦୁଇ ଓଡ଼ିଆ। ଆସନ୍ତା 23ରୁ ଆରମ୍ଭ ହେବାକୁ ଥିବା ମହିଳା ଟି-20 ଚ୍ୟାଲେଞ୍ଜ ବା ମହିଳା ଆଇପିଏଲ୍ ପାଇଁ ଆଜି ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ତିନିଟି ଦଳ ମହିଳା ଟି-20 ଚ୍ୟାଲେଞ୍ଜରେ ଲଢ଼େଇ କରିବେ। ଏହି ତିନି ଦଳ ପାଇଁ ଆଜି ବିସିସିଆଇ ଖେଳାଳିମାନଙ୍କ ନାଁ ଘୋଷଣା କରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଓଡ଼ିଶାର ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସୁଜାତା ମଲ୍ଲିକ ରହିଛନ୍ତି। ଆଇପିଏଲ୍, ପଞ୍ଜାବ କିଙ୍ଗସକୁ 17 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 64ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 17 ରନରେ ପରାସ୍ତ କରିଛି ଦିଲ୍ଲୀ। ଦ୍ୱିତୀୟ ପାଳିରେ ପଞ୍ଜାବ 160 ରନର ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରି ପରାସ୍ତ ହୋଇଛି।